ଜାଣିବାକୁ ଚାହୁଁ, ସେ ସମ୍ପର୍କରେ ବିସ୍ତୃତ ବ୍ୟାଖ୍ୟା କରିବେ ଆମର ବରିଷ୍ଠ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ। ଆମ ସାଙ୍ଗରେ ଅଛନ୍ତି ଅନ୍ୟତମ ବରିଷ୍ଠ ମୁଖପାତ୍ର ମନୋରଞ୍ଜନ ଦାସ ମହୋଦୟ।
ସ୍ୱାଗତ କରୁଛୁ। ଏଇ ଯେଉଁ ବିଷୟଟି ଉପରେ ଆମେ ବର୍ତ୍ତମାନ ଶ୍ରୀଯୁକ୍ତ ମାନ୍ୟବର ଉପସ୍ଥାପନ କରୁଥିଲେ, ତାହା ସମଗ୍ର ଭାରତବର୍ଷରେ ଏକ ଆଲୋଚନାର ବିଷୟ ହେଇଛି। ଭାରତବର୍ଷରେ ଆଲୋଚନା ଏଇଥିପାଇଁ ହେଇଛି ଯେ ଭାରତବର୍ଷରେ ଯେତେବେଳେ ଆର୍ଥିକ ଦୁର୍ଗତି, ଆର୍ଥିକ ଦୁସ୍ଥିତି ସମ୍ପର୍କରେ ବିଭିନ୍ନ ସମ୍ବାଦପତ୍ର, ମିଡ଼ିଆ ଏସବୁ ପ୍ରକାଶ କରୁଛନ୍ତି, ଠିକ୍ ସେଇ ସମୟରେ ସରକାରଙ୍କର ତଥ୍ୟ ସାମ୍ନାକୁ ଆସୁଛି ଯେ ଆମର GDP, ଅର୍ଥାତ୍ ଆମର ଭାରତବର୍ଷର ଅଭିବୃଦ୍ଧି ହାର 13.5%କୁ ବୃଦ୍ଧି ପାଇଛି। ସେଇ କଥାଟା ଏପରି ଭାବରେ ସମସ୍ତଙ୍କ ଭିତରେ ଆଲୋଚିତ ହେଉଛି ବା ଚର୍ଚ୍ଚାକୁ ଆସୁଛି, କେଉଁଟା ସତ୍ୟ, କେଉଁଟା ମିଥ୍ୟା, ଅସତ୍ୟ, ସେ ସମ୍ପର୍କରେ ଜାଣିବା ଅଧିକାଂଶ ଜରୁରୀ ହୋଇପଡ଼ିଛି। ସେ ଦୃଷ୍ଟିରୁ ଆଜି ଆମେ ପ୍ରେସ୍ ମିଟ୍ ଡାକିଛେ। ମୁଁ ଆପଣମାନଙ୍କୁ ପ୍ରଥମେ ଗୋଟିଏ ମଜାଦାର କଥା କହିବି। ଦୁଇରେ ଦୁଇ ମିଶିଲେ କେତେ ହେବ ବୋଲିକିରି ଜଣେ ରାଜନେତାକୁ ପଚାରିଲେ ସେ କହିବ, ଭୋଟ ପୂର୍ବରୁ ଭୋଟ ଅଛି ନା ଭୋଟ ସରିଲାଣି? ଯଦି ଭୋଟ ଅଛି ବୋଲିକିରି ତାକୁ କୁହାଯିବ, ତାହେଲେ ସେ କହିବ ଦୁଇରେ ଦୁଇ ମିଶିଲେ 22 ହେଇଯାଇପାରେ। ଦୁଇରେ ଦୁଇ ମିଶିଲେ 22 ହେବ। ଯଦି ଭୋଟ ସରିଗଲାଣି ବୋଲି କହିବ ଜାଣିଲା, ତ ଦରକାର ନାହିଁ ଲୋକକୁ ଏଡ଼େ ବଡ଼ ଆଉ ଗୋଟେ ଅଲଗା କଥା କହିବା। ସେ କହିବ ବୋଧ ହୁଏ 8, 10, 12 ଏମିତି ପାଖରେ ଆସି ପହଞ୍ଚିବ। କିନ୍ତୁ ଗୋଟେ ଅର୍ଥଶାସ୍ତ୍ରୀ, ଗୋଟେ ଗଣିତ ଶାସ୍ତ୍ରୀ ଯଦି ପଚରାଯିବ ଦୁଇରେ ଦୁଇ ମିଶିଲେ କେତେ, ଗଣିତ ଶାସ୍ତ୍ରୀ କହିବ, ବିଜ୍ଞାନ ଶାସ୍ତ୍ରୀ କହିବ ଯେ ଦୁଇରେ ଦୁଇ ମିଶିଲେ ଚାରି, ସିଧାସଳଖ କହିବ ଚାରି। କିନ୍ତୁ ଯଦି ଜଣେ ଅର୍ଥଶାସ୍ତ୍ରୀ ବି ପଚାରିବ, ସେ କହିବ ହଁ, ଦୁଇରେ ଦୁଇ ମିଶିଲେ ଚାରି ପ୍ଲସ୍ କିଛି। ପ୍ଲସ୍ କିଛି ଅର୍ଥ ହେଉଛି ସେ କିଛି କଳ୍ପନା କରୁଥିବ, ଯାହାକୁ ଆମେ ଡିଭିଡେଣ୍ଡ ବୋଲି କହୁ। କେତେ ବଜାର ଦର ବୃଦ୍ଧି ହାର, ଏଗୁଡ଼ିକ ସବୁ ଆକଳନ କରୁଛୁ, ସାଙ୍ଗରେ ନେଉଛୁ। ଧରି ନିଆଯାଉ ଆପଣମାନଙ୍କୁ କୁହାଗଲା GST ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ 1,40,000 ଟଙ୍କା ଏ ମାସରେ ତାଠାରୁ ଉର୍ଦ୍ଧ୍ୱ ଆଦାୟ ହେଇଛି। ଚମତ୍କାର, ବଢ଼ିଆ ହେଇଛି। କିନ୍ତୁ 1,40,000 ଟଙ୍କା ଯେଉଁ କାରବାର ଯେଉଁ କିଣା ହେଲା, ଯେଉଁ ଆସିଲା, ସେ କାରବାର ହୁଏତ ପୂର୍ବ ମାସର କାରବାର ଯାହା ସାଙ୍ଗରେ ତୁଳନା କରାଯାଉଛି ଯେ ଅଧିକ 28% ବଢ଼ିଲା ବୋଲିକିରି, ତାଠାରୁ ହୁଏତ କମ୍। କିନ୍ତୁ ଯେହେତୁ ମୂଲ୍ୟ ବୃଦ୍ଧି ଘଟିଛି, ସେଇ ହଳେ ଜୋତା ମଧ୍ୟ କିଣାଯାଇନାହିଁ ବା ଯେଉଁ ଲୋକଟି ପରିବାରଟି ମାସକୁ ତିନି ହଳେ, ବର୍ଷକୁ ତିନି ହଳ ଜୋତା କିଣୁଥିଲା, ସେ ହଳେ ଜୋତା କିଣିଛି, କିନ୍ତୁ ହଳେ ଜୋତାର ଦାମ ତିନି ହଳ ଜୋତାରୁ ଅଧିକ ହେଇଯାଇଛି, ସେଇ ଦାମ ହେଇଯାଇଛି। ତେଣୁ ଯଦି ଆମେ ସେଇ ପ୍ରକାରର ହିସାବ ଅର୍ଥଶାସ୍ତ୍ରୀମାନେ କରିଥାନ୍ତି, ମୁଁ ସେଇ ଆଧାରରେ ଆପଣମାନଙ୍କୁ କେତେ ଗୁଡ଼ିଏ କଥା ସ୍ପଷ୍ଟ କରିଦିଏ। କହିଛି ଯେ ମୁଁ ଏହା କୌଣସି ଜ୍ୟୋତିଷଶାସ୍ତ୍ରର କଥା ନୁହେଁ, ଆପଣମାନେ ସାମ୍ନାରେ ଅଛନ୍ତି, ଟିପିକି ରଖିବେ। ବର୍ଷ ଶେଷରେ ପୁଣି ଯେତେବେଳେ ମୁଁ କେତେବେଳେ ମୋ ପାଖରେ ପହଞ୍ଚିବେ ବା କେତେବେଳେ ପ୍ରେସ୍ ମିଟ୍ କରିବି, ମୋତେ ପଚାରିବେ ଯେ ଆପଣ କହିଥିଲେ 7.2% ହେବ ବୋଲିକିରି, ମାତ୍ର ଏ ତ ହେଇଗଲା ବହୁତ, 12%, 11% ହେଇଗଲା। ଆପଣ ପଚାରିବେ। 7.2% ମୁଁ ଆଜି ଦିନରେ ଘୋଷଣା କରୁଛି, ଏହାଠାରୁ ଅଧିକ ହେବ ନାହିଁ। କାରଣ ମୋଦି ଏବଂ ତାଙ୍କର ଅର୍ଥଶାସ୍ତ୍ରୀ ବା ଯେ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଏପରି ଏକ ଭୁଲ ବ୍ୟବସ୍ଥା। ଆପଣ କହିଥିବା କଥା ସେଦିନ ଏଇଆ ଥିଲା, ଆଜି କାହିଁ ଏହା ଘଟିଲା ନାହିଁ, ତାର ଉତ୍ତର ଆପଣ ସେତେବେଳେ ଦେଇପାରିବେ। ଏକଥା ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏତିକି କହିବା ସହିତ ଅନେକ ଅନେକ ଧନ୍ୟବାଦ। ଏବଂ ପୁଣି ଥରେ କହି ରଖେ, ମିଛ କଥା କହିକିରି ରାଜନୀତିରେ ମୋଦି ଏବଂ ତାଙ୍କର ବନ୍ଧୁମାନେ କିଛି ସଫଳତା ପାଇପାରନ୍ତି, ପାଇଛନ୍ତି, ପାଉଛନ୍ତି, କିନ୍ତୁ ମିଛ କଥା କହିକିରି ଅର୍ଥ ବ୍ୟବସ୍ଥାକୁ, ଆର୍ଥିକ ସ୍ଥିତିକୁ ଦୋହଲେଇ ଦେବାରେ ଗତ 8 ବର୍ଷ ଧରି ଯାହା କ୍ଷତି ଘଟାଇଛନ୍ତି ଭାରତବର୍ଷର, ତା ଆଉ ନ କରନ୍ତୁ। ଏହା।